ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓରେ ଆମେ ପ୍ରେଗନେନ୍ସି ସମୟରେ କ'ଣ ସବୁ ଲକ୍ଷଣରୁ ଆପଣ ଜାଣିପାରିବେ କି ଆପଣଙ୍କର ପେଟରେ ଶିଶୁର ଗ୍ରୋଥ୍ ଠିକ୍ ଭାବରେ ହେଉଛି କି ନାହିଁ, ସେ ବିଷୟରେ ଦେଖିବା। ଫାର୍ଷ୍ଟରେ ହେଉଛି ଆପଣଙ୍କର ଓଜନ। ପ୍ରେଗନେନ୍ସି ସମୟରେ ପ୍ରତ୍ୟେକ ମହିଳା 10ରୁ 15-16 କେଜି ଭିତରେ ୱେଟ୍ ଗେନ୍ କରିଥାନ୍ତି। ଟ୍ୱିନ୍ସ କିମ୍ବା ଯାଆଁଳା ବେବି ଥିଲେ ଆପଣଙ୍କର ୱେଟ୍ 13ରୁ 20-22 କେଜି ଭିତରେ ବଢ଼ିଥାଏ। ପ୍ରଥମ 3 ମାସରେ ଶିଶୁର ୱେଟ୍ ବେଶୀ ବଢ଼େ ନାହିଁ। ପ୍ରଥମ 3 ମାସ ଶିଶୁର ଅର୍ଗାନ ଡେଭଲପମେଣ୍ଟ ସବୁ ହୋଇଥାଏ। ଏହି ସମୟରେ ଶିଶୁର ୱେଟ୍ ବହୁତ କମ୍ ଥାଏ। ସେଥିପାଇଁ ପ୍ରଥମ 3 ମାସରେ ଆପଣଙ୍କର ୱେଟ୍ ଅଧ କେଜିରୁ 2 କେଜି ଭିତରେ ବଢ଼ିଥାଏ। ତାପରେ ପ୍ରତି ସପ୍ତାହରେ ଯଦି ଆପଣଙ୍କର ୱେଟ୍ 200ରୁ 500 ଗ୍ରାମ ଭିତରେ ବଢ଼ୁଛି, ତାର ମାନେ ହେଉଛି କି ଆପଣଙ୍କର ଶିଶୁର ଯେଉଁଭଳି ଭାବରେ ଗ୍ରୋଥ୍ ହେବା କଥା, ଠିକ୍ ଭାବରେ ଗ୍ରୋଥ୍ ହେଉଛି। ତାପରେ ହେଉଛି ଆପଣଙ୍କର ବ୍ଲଡ଼ ପ୍ରେସର। ପ୍ରତି ମାସରେ ଯେତେବେଳେ ଆପଣ ଚେକଅପ୍ ପାଇଁ ଯାଉଛନ୍ତି କିମ୍ବା ଆଶାକର୍ମୀଙ୍କ ପାଖରେ, ଆପଣଙ୍କ ନିକଟସ୍ଥ ଯେଉଁ ବି ହସ୍ପିଟାଲ ଅଛି, ସେଇଠି ଆପଣ ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ଓଜନ ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ରେଞ୍ଜ 120/80 ଭିତରେ ଅଛି, ଏହାର ମାନେ ହେଉଛି ଶିଶୁକୁ ପ୍ଲାସେଣ୍ଟା ଦ୍ୱାରା ଠିକ୍ରେ ଅକ୍ସିଜେନ୍ ବ୍ଲଡ଼ ସପ୍ଲାଇ ହେଉଛି। ପ୍ରେଗନେନ୍ସି ସମୟରେ ଶରୀରରେ ପାଣିର ମାତ୍ରା ବଢ଼ିଯିବା ହେତୁ ଟିକେ ଅଧିକା ବ୍ଲଡ଼ ପ୍ରେସର ରହିପାରିଥାଏ। ତେବେ ଏଥିପାଇଁ ଚିନ୍ତା କରନ୍ତୁନି। ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ଏକଦମ ଅଧିକା ବଢ଼ିଯାଇଛି, ତେବେ ଆପଣ ନିଶ୍ଚିତ ଭାବେ ଡକ୍ଟରଙ୍କୁ କଲ୍ କରନ୍ତୁ। ତାପରେ ହେଉଛି ଆପଣ ବେବିର ମୁଭମେଣ୍ଟରୁ ବା ଗୋଇଠା ମାରିବାରୁ ଜାଣିପାରିବେ କି ବେବି ହେଲ୍ଦି ଅଛି କି ନାହିଁ। ସାଧାରଣତଃ 4.5 ମାସରୁ 5 ମାସ ଭିତରେ ଆପଣଙ୍କୁ ବେବିର ଗୋଇଠା ମାରିବା, ମୁଭମେଣ୍ଟ ହେବା ଏସବୁ ଅନୁଭବ ହୋଇପାରିଥାଏ। ଯଦି ଆପଣଙ୍କର ବେବି ହେଲ୍ଦି ଅଛି, ତେବେ ଆପଣଙ୍କୁ ଯେମିତି ଦିନସାରା ଗୋଇଠା ମାରିବା କଥା, ମୁଭମେଣ୍ଟ କରିବା କଥା ପେଟ ଭିତରେ, ସେସବୁ ଅନୁଭବ ହୁଏ। ଯଦି ଆପଣଙ୍କୁ ବହୁତ ସମୟ ଧରି ବେବିର କୌଣସି ମୁଭମେଣ୍ଟ ଅନୁଭବ ହେଉନି, ତେବେ ଆପଣଙ୍କର ଏହା ଚିନ୍ତାର ବିଷୟ ହୋଇପାରେ। ତାପରେ ହେଉଛି ବେବିର ହାର୍ଟ ରେଟ୍ରୁ ଜଣାପଡ଼ିଥାଏ କି ବେବି ହେଲ୍ଦି ଅଛି କି ନାହିଁ। ସାଧାରଣତଃ 6 ସପ୍ତାହରୁ ବେବିର ହାର୍ଟ ରେଟ୍ ଜଣା ପଡ଼ିଯାଇଥାଏ। ତେବେ ଏଇଟା ଆପଣ ଜାଣିପାରିବେନି, ଡକ୍ଟର ଆପଣଙ୍କର ପେଟକୁ ଟଚ୍ କରିକି ଜାଣିପାରିବେ କି ଆପଣଙ୍କର ବେବିର ହାର୍ଟ ବିଟିଂ ହେଉଛି କିମ୍ବା ନାହିଁ। ତାପରେ ହେଉଛି ଆପଣଙ୍କର ପେଟର ସାଇଜ୍। ଆପଣଙ୍କର ପ୍ରେଗନେନ୍ସି ବଢ଼ିବା ସାଙ୍ଗରେ ଆପଣଙ୍କର ପେଟର ଯଦି ସାଇଜ୍ ବଢ଼ି ଚାଲିଛି ଠିକ୍ ଭାବରେ, ତାହାର ମାନେ ହେଉଛି କି ଆପଣଙ୍କର ବେବିର ଗ୍ରୋଥ୍ ମଧ୍ୟ ଠିକ୍ ଭାବରେ ହେଉଅଛି। ଏହା ଛଡ଼ା ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟା କେବଳ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଡକ୍ଟର ଚେକ୍ କରିକି ଜାଣିପାରିବେ କି ବେବିର ଗ୍ରୋଥ୍ ଠିକ୍ରେ ହେଉଛି କି ନା ହେଉଛି। ତେଣୁକରି ଆପଣ ପ୍ରତି ମାସରେ ଯେମିତି ଡକ୍ଟରଙ୍କ ଚେକଅପ୍ କରିବା କଥା, ଡକ୍ଟର ଯେବେ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା କଥା, ସେଟା ନିଶ୍ଚୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।